ସ୍ୱର୍ଗତ ବିକ୍ରମ ବର୍ମାଙ୍କର ଜନ୍ମ ଜୟନ୍ତୀ। ସେ ଥିଲେ ଜେଏନ୍ କଲେଜ କୁଆଁପାଳର ପ୍ରତିଷ୍ଠାତା। ସେ ଥିଲେ ଏ ମାହାଙ୍ଗାର ପୂର୍ବତନ ବିଧାୟକ। ସେ ଥିଲେ କୃଷକମାନଙ୍କର ସ୍ୱର। ସେ ଥିଲେ ଶିକ୍ଷକମାନଙ୍କର ସ୍ୱର। ଶିକ୍ଷକମାନଙ୍କର, କୃଷକମାନଙ୍କର ଯେତେବେଳେ ବି କୌଣସି ସମସ୍ୟାରେ ସମ୍ମୁଖୀନ ହେଉଥିଲେ, ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଯିଏ ଆଗଭର ଥିଲେ, ସେ ଥିଲେ ସ୍ୱର୍ଗତ ବିକ୍ରମ ବର୍ମା। ଜଣେ ଶିକ୍ଷାବିତ୍, ଜଣେ ଗାନ୍ଧୀବାଦୀ ନେତା। ଏକାଧାରାରେ ତାଙ୍କର ଅନେକ ଗୁଣ ଥିଲା। ଆମେ ସମସ୍ତେ ଗର୍ବିତ କି ସେପରି ଜଣେ ମହାନ ବ୍ୟକ୍ତି ଏ ମାହାଙ୍ଗା ମାଟିର ପୁଅ ଥିଲେ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ସିଏ ପ୍ରତିଷ୍ଠା କରିଥିବା ଜେଏନ୍ କଲେଜ କୁଆଁପାଳ ପରିସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାହାଙ୍ଗାବାସୀଙ୍କ ତରଫରୁ ଏବଂ ମାହାଙ୍ଗା ପୂଜ୍ୟ ପୂଜା ପରିଷଦ ତରଫରୁ ତାଙ୍କ ପ୍ରତି ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ଜଣେ ନିଷ୍କପଟ ସରଳ ବ୍ୟକ୍ତିତ୍ୱ, ସରଳ ଜୀବନଯାପନ କରୁଥିଲେ ଏବଂ ତାଙ୍କ ଦ୍ୱାରା ଅନେକ ବହି ମଧ୍ୟ ରଚିତ ହେଇଛି।
ଟିକେ ସେମିତି ଏଇଟା ଧରିଲୁ, ବାହାରେ ଟିକେ ଧରିଲୁ, ବାହାରେ ଟିକେ ଧରିଲୁ, ବାହାରେ ଟିକେ ଧରିଲୁ, ବାସ୍।
ସେ ଏକାଧାରାରେ ଜଣେ କବି ଥିଲେ, ଜଣେ ଲେଖକ ବି ଥିଲେ।
ହଁ, ଭିତରକୁ ଧର, ଭିତରକୁ ଧର, ଭିତରକୁ।
ତାଙ୍କ ପ୍ରତି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ମୁଁ ଚାହିଁବି ମାହାଙ୍ଗାର ଆଗାମୀ ପିଢ଼ି ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା ସେଥିରେ ଅନୁପ୍ରାଣିତ ହୁଅନ୍ତୁ। ସେଇ ଗାନ୍ଧୀବାଦୀ ଚିନ୍ତା ଚେତନାରେ ମାହାଙ୍ଗାର, ଓଡ଼ିଶାର
ସେମିତି କାହିଁ, ସେମିତି କାହିଁ?
ଆଗାମୀ ପିଢ଼ି ସେଇ ଚିନ୍ତା ଚେତନାରେ ଜାଗ୍ରତ ହୁଅନ୍ତୁ।